ମାଓ ଅଞ୍ଚଳରେ କମାଲ ଦେଖାଇଲେ 64 ବାଟାଲିୟନ। ରାସ୍ତା କଡ଼ରେ ଲାଗିଛି ଷ୍ଟଲ୍। ଜଣ ଜଣ କରି ନେଇଯାଉଛନ୍ତି ଡାଲି, ଚାଉଳ, ତେଲ, ଆଳୁ ଆଦି ରାସନ ସାମଗ୍ରୀ, ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଆପଣଙ୍କୁ ହୁଏତ ଏହା ଗପ ଭଳି ଲାଗିପାରେ, ହେଲେ ନିରାଟ ସତ୍ୟ। କରୋନାର ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଆହାର ଯୋଗାଇବା ପାଇଁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ବାଣେଶ୍ୱର ଅଞ୍ଚଳରେ ଇ 64 ବାଟାଲିୟନ ଯବାନ ରାସ୍ତା କଡ଼ରେ ଲଗାଇଲେ ମାଗଣା ରାସନ ଷ୍ଟଲ୍।
କରୋନା ରୋଗ ପାଇଁ ଯେଉଁ ଗରିବ ଲୋକଙ୍କୁ ଡାଲି, ଚାଉଳ, ତେଲ, ଆଳୁ ଆଉ ଖାଇବା ଜିନିଷ, ଭୁଜା ଏସବୁ ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି। ସେମାନେ ବେଶ ଆନନ୍ଦିତ। ଏହି 64 ବାଟାଲିୟନ ମୋହନଗିରି ରହୁଥିବା ଗରିବ ଲୋକଙ୍କୁ ଯେଉଁ କଲ୍ୟାଣ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଗରିବ ଲୋକଙ୍କୁ ଯେଉଁ ଦିଲ ଚୁରେଇଛନ୍ ଏବଂ ଯେଉଁ ଖାଦ୍ୟ ଜିନିଷ ବାଣ୍ଟୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ।
ସିଆରପିଏଫ୍ ଯବାନଙ୍କ ଏଭଳି କାର୍ଯ୍ୟକଳାପ କଳାହାଣ୍ଡିରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏସବୁ ପରେ ବି ସାମାଜିକ ଦୂରତ୍ୱକୁ ବଜାୟ ରଖାଯାଇଥିଲା। 64 କମାଣ୍ଡର ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ସେକେଣ୍ଡ କମାଣ୍ଡର ସୁରେଶ କୁମାର, ଇନ୍ସପେକ୍ଟର ଜିଡି ମଦନ ସିଂ ଏବଂ ସିଆରପିଏଫ୍ର ସମସ୍ତ ଯବାନମାନଙ୍କ ସହଯୋଗରେ ସୃଷ୍ଟି ହୋଇଥିଲା ଏଭଳି ବାତାବରଣ।
हम एक्चुअली सीआरपीएफ आज का डेट में पूरा इंडिया में सिविक एक्शन कर रहा है। कोरोना वायरस के खिलाफ गांव का आदमी का अवेयरनेस बढ़ाना और साथ ही साथ हम लोग काफ़ी सारी प्रिवेंटिव किट भी दे रहा है, जैसे पीपीई किट दे रहा है, फेस मास्क दे रहा है, हैंड ग्लव्स दे रहा है, हाइड्रोक्लोराइड, सोडियम हाइड्रोक्लोराइड भी दे रहा है और साबुन, हैंड वॉश, काफ़ी सारी चीज़ दे रहा है, पार्टिकुलरली गांव का एरिया। ये प्रोग्राम हमारा गवर्नमेंट ऑफ इंडिया का निर्देश में आईजीपी सीआरपीएफ उड़ीसा सेक्टर का गाइडलाइंस पे हम लोग ये प्रोग्राम कर रहे हैं।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।